ମା ରାମଚଣ୍ଡୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସନ୍ତ୍ରାଗଡ଼ିଆ ବଜାର ସଂଲଗ୍ନ ମା ରାମଚଣ୍ଡୀଙ୍କ ପୀଠରେ 4 ଦିନ ଧରି ଭବ୍ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭକ୍ତ ବାର୍ଷିକ ଉତ୍ସବରେ ସଭାପତି ମହେଶ୍ୱର ବେହେରା, ସମ୍ପାଦକ ବଳରାମ ରାଉତ, ଭଗବାନ ପ୍ରଧାନ, ରମାକାନ୍ତ ସ, ଉମାକାନ୍ତ ସ, ବନମାଳୀ ସ, ରାଜେନ୍ଦ୍ର ଜେନା, ଜୟନ୍ତ ରାଉତ, ଜିତେନ୍ଦ୍ର ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, କରୁଣାକର ରାଉତଙ୍କ ସମେତ ରାମଚଣ୍ଡୀ ପୂଜା କମିଟିର ସମସ୍ତ ସଦସ୍ୟମାନେ ବାର୍ଷିକ ଉତ୍ସବକୁ ଭବ୍ୟ ଆୟୋଜନ କରିବା ପାଇଁ ଉଦ୍ୟମ କରିଥିବା ବେଳେ ସପ୍ତମୀ ପୂଜାଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ପାଲା ପରିବେଷଣ କରିବା ସହିତ କୁନି କୁନି ତାରା ଭଜନ ସନ୍ଧ୍ୟା ଆଦି କାର୍ଯ୍ୟକ୍ରମ କରିବାରେ ସଫଳ ହୋଇଥିଲେ। ମାଙ୍କ ପୀଠକୁ ଲାଗିକରି ଆଖପାଖ 50ରୁ ଉର୍ଦ୍ଧ୍ୱ ଗ୍ରାମ ରହିଥିବାରୁ ମାଙ୍କ ବାର୍ଷିକ ଉତ୍ସବ ଦେଖିବା ପାଇଁ ଅହେତୁକ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। 4 ଦିନ ଯାକ ଅହରହ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଉତ୍ସବକୁ ଭକ୍ତମାନଙ୍କୁ ଆପଣା ଛାଏଁ ନେଇ ଆସେ ବୋଲି ଲୋକେ କୁହନ୍ତି। ମାଙ୍କ ଦର୍ଶନ କଲେ ପୁଣ୍ୟ ମିଳିବା ସହିତ ପାପ ନାଶ ହୁଏ ଏବଂ ମନସ୍କାମନା ପୂର୍ଣ୍ଣ ହୁଏ ତଥା ମୁଦା ବସାଇ ନିକଟ ଭବିଷ୍ୟତ କଥା ଜାଣି ହୁଏ ବୋଲି ଅନେକ ଭକ୍ତ ନିଜର ଭବିଷ୍ୟତ ଜାଣିବା ପାଇଁ ଉତ୍କଣ୍ଠାର ସହିତ ମାଙ୍କ ବାର୍ଷିକ ଉତ୍ସବକୁ ଅପେକ୍ଷା କରିଥାନ୍ତି। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ମାଙ୍କ ଆଶୀର୍ବାଦ ପାଇଁ ଅଧିକ ଭିଡ଼ ଜମିଥିବା ପୂଜା କମିଟି ତରଫରୁ ସୂଚନା ମଧ୍ୟ ମିଳିଛି। ତେବେ ଆସନ୍ତୁ ଦେଖିନେବା ଏହି ଭବ୍ୟ ଆୟୋଜନର ଏକ ଝଲକ।
ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଲୀଳା କରୁ ନୀଳାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା।
ନାମକୁ ମୁଖରେ ଉତାରି ଧରିଦେଲା ଧନୁ ଶର ଏବେ। ଗର୍ଜନ ତାହାର
କରିଲା, ଗତି କରିଲା, ଗତି କରିଲା।
ଗତି କରିଲା, ପୀଠ କଲା ଠୁଙ୍ଗ ଟାଣ ଏବେ।
ଆସିଛି ବିକି ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଣି ମାଳ ଖସି ଦେଇଛି, ଗଉଡ଼ୁଣୀ ପରି ଭାସି ଯାଉଛି, ଲକ୍ଷ୍ମୀ ସାଆନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି, ଆସିଛି ବିକି, ଆସିଛି ବିକି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।